ତ ହାଇ ଗେସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବା ସେଭେନ୍ ବ୍ଲଗ୍ରେ। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି କେଉଁଠୁ ନା ବାରବାଟୀରୁ ଗାଇସ୍, ଦେଖିପାରୁଥିବେ ଆପଣମାନେ, ବାରବାଟୀରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ତ ଜଗା ଯାଇଛି ସେଠିକି, ଜଗା ଆଉଛି ସେଠି କ'ଣ କାହା ସହିତ କଥା ହେଇ ହେଇ। ତ ତାଙ୍କର କ'ଣ ନାନା କିଏ ଫୋନ୍ କରୁଛି, କଥା ହେଇ ଯାଉଛି। ତ ମୁଁ ଏଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ବ୍ଲଗ୍ 2 ଦିନ ହେଲା ପଡ଼ିନି। ତ ମୁଣ୍ଡରେ ବହୁତ କିଛି ଟେନସନ୍ ଅଛି, ମାନେ କ'ଣ କହିଲ, ମୋ ମୁଣ୍ଡରେ କିଛି କାମ ଦେଉନି ଏସବୁ ଶୁଣିଲା ପରେ। ତ ମୁଁ ଫାଇନାଲ୍ ଡିସିସନ୍ ନେଇଛି କି ଗୋଟେ ନୂଆ ଆଇଡ଼ି ଖୋଲିବି ବୋଲି, କିନ୍ତୁ ଭଲ ଦିନରେ ଗୋଟେ ଖୋଲିବି ବୋଲି ଭାବୁଛି। କିନ୍ତୁ ଜଗା କହୁଛି ନା ତୁ କାଲି ଖୋଲ। ତ କାଲି ଖୋଲିଲେ କିଛି ହେବ ନାହିଁ। ତ ମୁଁ ଭଲ ଡିସିସନ୍ଟେ ନେଇଛି କି କ'ଣ ନୂଆ ବର୍ଷକୁ ଗୋଟେ ନୂଆ ଆଇଡ଼ିଟେ କ୍ରିଏଟ୍ କରିବା। ତ ନୂଆ ଆଇଡ଼ିଟେ କ୍ରିଏଟ୍ କରିବା, ସେ ତା ପାଇଁ ସବୁ ସ୍ୱତନ୍ତ୍ର ସବୁ ଭାବିକି ସବୁ ଆଗ ପଛ ଲେଖିବା, ତାପରେ ଭାବିକି ସବୁ ଆଗ ପଛ ଲେଖିବା, ତାପରେ ସବୁ ଆମେ ବୁଝି ସୁଝି ପୁରା ଏକାଥରେ ଭଲସେ ଭିଡ଼ିଓ କରିବୁ। ଗୋଟେ ଭଲ ଫୋନ୍ ଆଣିଲେ ତ ଆମେ ଏଇଟାକୁ ଇଏ କରିକି ଅଛୁ। ତ କିନ୍ତୁ ଏଟୁଆ କହୁଛି ମୋତେ ତୁ କାଲି ଖୋଲିଦେ, କାଲି ଖୋଲିଦେ, କିନ୍ତୁ ମୁଁ ଖୋଲୁନି। ତ ମୁଁ ଅପେକ୍ଷା କରିଛି ନୂଆ ବର୍ଷକୁ। ନୂଆ ବର୍ଷ ଗୋଟେ ମୁଁ ନୂଆ ଆଇଡ଼ି ଖୋଲିବି। ପ୍ଲିଜ୍ ସେଥିରେ ବହୁତ ସାରା ଭଲ ପାଇବା ଦେବେ ଏତିକି। ସେ ଆଇଡ଼ିଟାକୁ ମୁଁ ଖୋଲିବି, କିନ୍ତୁ ନୂଆ ବର୍ଷ ଦିନ ହିଁ ଖୋଲିବି। ଯାହା ହେଉଛି ହଉ, ଯେତେ କଷ୍ଟ ହେଉଛି, କିନ୍ତୁ ନୂଆ ବର୍ଷ ଦିନ ହିଁ ଖୋଲିବି। ସେ ଯେତେ ରାତି ଲାଗିଯାଉଛି ଲାଗିଯାଉ, କିନ୍ତୁ ନୂଆ ବର୍ଷ ଦିନ ହିଁ ଖୋଲିବି। 12ଟା ପୂର୍ବରୁ ଖୋଲିବି, ତ ଗୋଟେ ବ୍ଲଗ୍ ଟିକେ ପୋଷ୍ଟ କରିବି। ଆପଣମାନଙ୍କୁ ମୁଁ ଏଇଟା କହିବାକୁ ଆସିଛି କି ପ୍ଲିଜ୍ ମୋତେ ସେ ନୂଆ ଆଇଡ଼ିରେ, ଏ ଆଇଡ଼ିଟା ତ ଗଲା ଗଲା, ମୁଁ ଦେଖି ସାରିଲି ଯା, ଆଉ କିଛି ଏ ଆଇଡ଼ିରେ ନାହିଁ। ମୁଁ ଆଇଡ଼ିରେ ଭିଡ଼ିଓ ପକାଉଛି। ତ ଆପଣମାନଙ୍କୁ ସବୁ ଜଣେଇ ଦେଉଛି କି ପ୍ଲିଜ୍ ମୋର ସେ ଆଇଡ଼ି ଖୋଲା ହେଲେ ଆପଣମାନେ ଟିକେ ଏ ଆଇଡ଼ି ଯେମିତି ସପୋର୍ଟ କରୁଛନ୍ତି ସେ ଆଇଡ଼ି ସପୋର୍ଟ କରିଦେବେ। ତ ଏ ଆଇଡ଼ି ଆଉ ଯାହା ହେବାର ଅଛି ହେଇଯାଉ 4 ମାସ ଭିତରେ। ନୂଆ ବର୍ଷ ତ ଏବେ ଆସିଯିବ, ବହୁତ ଜଲ୍ଦି ହେଇଗଲେ ନୂଆ ବର୍ଷ ବି ପାଖାପାଖି ଆଉ ପାଖେଇ ହେଲା, ଆଉ 2 ମାସ ଖଣ୍ଡେ ରହିଲା, ମାସେ 2 ମାସ ଖଣ୍ଡେ ରହିଲା, ନୂଆ ବର୍ଷ ପାଖେଇ ଆଇଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ମୁଁ କହିଦେଉଛି, ପ୍ଲିଜ୍ ସେତିକି ସପୋର୍ଟ ଆଉ ଭଲ ପାଇବା ଦେବେ ଯେତିକି ସେ ଏ ଆଇଡ଼ିରେ ଦେଇଛନ୍ତି। ତ ଏତିକି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। କ'ଣ ପାଇଁ ନା ଏ ଆଇଡ଼ିଟା ପୁରା ମୋର 2023ରୁ ଖୋଲା ହେଇଥିଲା, ତ ଏବେ ଆସି 2025, 2 ବର୍ଷ ହେଇସାରିଲି। କିନ୍ତୁ ଆଇଡ଼ିରେ ମୁଁ କିଛି ମାନେ କରୁନଥିଲି, ମାନେ ଭିଡ଼ିଓ ଫିଡ଼ିଓ କିଛି ପକାଉନଥିଲି। ଖାଲି ଆଇଡ଼ିଟା ଖୋଲିକି ସର୍ଟ ଭିଡ଼ିଓ ଗୋଟେ ଦୁଇଟା ପକାଇଥିଲି, ବାସ୍ ସେତିକି, ଆଉ କିଛି ପକାଇ ନଥିଲି। ଏ ଆଇଡ଼ିଟା ଖୋଲିକି ପୁରା ବର୍ବାଦ ହେଇଗଲା। ତ ଏ ଆଇଡ଼ିଟା ଖୋଲିକି ପୁରା ବର୍ବାଦ ହେଇଗଲା। କ'ଣ ପାଇଁ ନା ଏ ଆଇଡ଼ିରେ ମୋର ବ୍ଲଗ୍ ପୋଷ୍ଟ କରିବାର ବି ନଥିଲା। ତ ମୁଁ ଯଦି ଜାଣିଥାନ୍ତି ଏତେ ସବୁ କଥା, ତାହେଲେ ମୁଁ ନୂଆ ଆଇଡ଼ି ଖୋଲିକି କରିଥାନ୍ତି। ତ ସେଥିପାଇଁ ଆଇଡ଼ିଟା ପୁରା ବର୍ବାଦ, ଆଇଡ଼ି ଖୋଲିକି ବର୍ବାଦ। ତ ସେଥିପାଇଁ ମୁଁ ଡିସିସନ୍ ନେଇଛି କି ନୂଆ ବର୍ଷ ଦିନ ଆଇଡ଼ି ଗୋଟେ ଖୋଲିବି, ତାପରେ ଦେଖାଯିବ କ'ଣ ହେବ। ସେଥିରେ ବ୍ଲଗ୍ ଅପଲୋଡ଼ ହେବ। ଆପଣମାନେ ସେ ଚ୍ୟାନେଲ୍ ନା ମୁଁ ବହୁତ ଶୀଘ୍ର, ମାନେ ଯେଉଁଦିନ ଖୋଲିବି ଆପଣମାନଙ୍କୁ ସେଇଦିନ ଦେଇଦେବି ସେ ଚ୍ୟାନେଲ୍ ନାଁଟା। ତ ମୁଁ ସବୁ ପକାଇଦେବି ଇନଷ୍ଟାଗ୍ରାମରେ, ତ ହ୍ୱାଟ୍ସଆପ୍ରେ ସବୁ ପକାଇଦେବି, ଆପଣମାନେ ଯାଇକି ସବସ୍କ୍ରାଇବ୍ କରିବେ। ନୂଆ ବର୍ଷକୁ ୱେଟ୍ କରିକି ଥାଆନ୍ତୁ, ତ ମୋ ଚ୍ୟାନେଲ୍ ଆସୁଛି। ଏ ଚ୍ୟାନେଲ୍ ମୋର ପୁରା ବର୍ବାଦ, ତ ସରିଗଲା ଏ ଚ୍ୟାନେଲ୍ରେ, ମୋର ଆଉ କିଛି ଇଏ ନାହିଁ। ତ ହଉ, ଆଉ ନୂଆ ଚ୍ୟାନେଲ୍କୁ ଆସିଲେ ଆପଣମାନଙ୍କ ସହିତ ସ୍ୱାଗତ ହେବ। ତ ଭଲ ଭିଡ଼ିଓ ହେବ, ସେଥିରେ ଭଲ ଇଏ ଆସିବ, ଭଲ କ୍ଲାରିଟି ଆସିବ, ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ ଭିଡ଼ିଓ ହେବ। ନୂଆ ଆଇଡ଼ିରେ ପୁରା ନୂଆ ସିଷ୍ଟମ୍ ହେବ। ଏ ଆଇଡ଼ିଟା ଏମିତି ରହିବ, ସେ ଆଇଡ଼ି ଖୋଲା ହେଇ ସେ ଆଇଡ଼ିରେ ବ୍ଲଗ୍ ପୋଷ୍ଟ ହେବ। ନୂଆ ଆଇଡ଼ି ଖୋଲିବି ବୋଲି ଭାବୁଛି। ତ ଫାଇନାଲ୍ ଡିସିସନ୍ ନେଇସାରିଲି କି ନୂଆ ବର୍ଷ ଦିନ ହିଁ ଖୋଲିବି, ଯାହା ହେଉଛି ହଉ। କିନ୍ତୁ ଏଟୁଆ କହୁଛି ମୋତେ ଆଜି ଖୋଲିଦେ, ଆଜି ଖୋଲିଦେ। ଆଜି ଖୋଲିଦେଲେ କ'ଣ ହେବ?
ବ୍ରାଣ୍ଡ ଟୋକାକୁ ବ୍ରାଣ୍ଡ ଦରକାର।
ବ୍ରାଣ୍ଡ ଟୋକାକୁ ବ୍ରାଣ୍ଡ ଦରକାର, କ'ଣ କହିବ ତାକୁ? ହଁ।
ଅବା ତୁ ତୋର ବ୍ଲଗ୍ କରୁନୁ, ମୁଁ ଏପଟେ ଗୀତ ରିଲ୍ସ ଗୋଟେ କରାହବ, ସେତିକି ଗୋଟେ ଭାବିଲାକୁ ଦଉନି।
ରିଲ୍ସ। ତୁ ରିଲ୍ସ କରିବୁ ନା, ତୁ ଭାରି ରିଲ୍ସ କରୁଛୁ ନା? ଘର କୋଉଠି କହିଛି ରିଲ୍ସ ଗୋଟେ କରିବି, ନେଇକି ଆସିଛି ତ 15 ପ୍ରୋଟା। ବାପରେ, 15 ପ୍ରୋଟା ନେଇକି ଆସିଛି ତ ରିଲ୍ସଟା କରିବୁ। ବ୍ୟସ୍ତ ନା, ବ୍ୟସ୍ତ ନା, ରିଲ୍ସ କରିବୁ ହେଲା, ବ୍ୟସ୍ତ ନା। ଆଉ କ'ଣ କହୁଛୁ, ନୂଆ ଆଇଡ଼ି ଖୋଲା ହବ ଫାଇନାଲ୍ ନୂଆ ବର୍ଷ ଦିନ, ଯାହା ହେଉଛି। ହଁ।
ଫାଇନାଲ ଏଥରକ ଆମେ ପୁରା ବ୍ଲଗ୍ କରିବା, ସେଇ ଗୋଟେ ନୂଆ ମୋବାଇଲ ଆଣିବା।
ନା, ସେଇ କଥା ବା ମୁଁ କହିଲି ବା ଗାଇସ୍ ମାନଙ୍କୁ ଫାଇନାଲ୍।
କହିଲି।
ହଁ, ମୁଁ ଫାଇନାଲ୍ କହିଛି ନୂଆ ବର୍ଷ ଦିନ ଆଇଡ଼ି ଆମର ଖୋଲା ହେବ। ତ ଆପଣମାନେ ଟିକେ ବହୁତ ଭଲ ଭଲ ପାଇବା, ବହୁତ ସପୋର୍ଟ ଦେବେ। ତ ଏ ଆଇଡ଼ିରେ ଯେମିତି ଦେଇଛନ୍ତି, ଛାଡ଼, ଏ ଆଇଡ଼ି ତ ଗଲା ତ ଗଲା, ମୁଁ ବି କହିଦେଇଛି ଗାଇସ୍ ମାନଙ୍କୁ।
ଏଇଟା ପୁଣି ଅଧାରୁ କରି ଭୁଲ କଲେ ଆମେ ଜାଣିନଥିଲେ। ଏଥରକ ଆମେ ପୁରା ସବୁ ଜିନିଷ ଜାଣି ସାରିଲେଣି। ଗୋଟେ ନୂଆ ଆକାଉଣ୍ଟ, ନୂଆ ବର୍ଷ, ନୂଆ ପ୍ରଥମ।
ନୂଆ ପ୍ରଥମ ବ୍ଲଗ୍ ପଡ଼ିବ।
2026ର ଆରମ୍ଭ, 2026ର ଶେଷରେ ଆମେ କିଛି ନା କିଛି କରିକି
କିଛି ନା କିଛି କରିକି ଦେଖିବା। 2026ରେ ହିଁ ମୁଁ ଆରମ୍ଭ କରିବି ମୋ ନୂଆ ଆଇଡ଼ି। ତ ଏ ଆଇଡ଼ି ଜଗା ପାଖରେ ଥିବ, ଏ ଆଇଡ଼ି ମୁଁ ଜଗାକୁ ଦିଦି, ଜଗା ପାଖରେ ଥିବ। ଯଦି ଏ ଆଇଡ଼ି ଦୁଇଟାକୁ ମୋ ପାଖରେ ଅଛି, ତା ପାଖରେ ବି ଥିବ। ଫୋନ୍ ଆଇଲା।
ହ୍ୟାଲୋ।
ତ ଆପଣ ନୂଆ ବର୍ଷକୁ ୱେଟ୍ କରିଥାନ୍ତୁ, ଭୟଙ୍କର ଗୋଟେ ଭିଡ଼ିଓ ଆଣିବା ଆପଣଙ୍କ ପାଇଁ। ନୂଆ ବର୍ଷ ଥିବ ଦିନେ କିମ୍ବା 2 ଦିନ ଥିବ, ଭିଡ଼ିଓ ପୁରା ଭୟଙ୍କର ଆଣିବା। ତ ଆପଣମାନେ ନୂଆ ବର୍ଷ ଦିନ ପୋଷ୍ଟ ହେବ, ଆପଣମାନେ ଦେଖିବେ।
ପୁରା ଏନ୍ଜୟ କରିବେ। ନୂଆ ବର୍ଷ ଦିନ ଆଉ ସେତେ ଆଉ ଟେନସନ୍ ନଥିବ ନା। ନୂଆ ବର୍ଷ ଦିନ ଦୋକାନ, ମାନେ ସକାଳୁ ଉଠିବୁ ଘରୁ ଦୋକାନ, ଦୋକାନରୁ ଘର, ଘରୁ କେତେବେଳେ ଟାଇମ୍ ମିଳିଲେ ଆଇଡ଼ି କେତେବେଳେ ଖୋଲା ହେବ, କେତେବେଳେ ଇଏ ହେବ, ସେ ସବୁ ବହୁତ ପାଲା ଅଛି। ସେ ସବୁ ଦେଖିକି ସବୁ କରିବାକୁ ପଡ଼ିବ, ପୁଣି ଏଡ଼ିଟ୍ କରିବାକୁ ପଡ଼ିବ, ତା ପଛରୁ ସବୁ କରିକି ରଖିବାକୁ ପଡ଼ିବ ଆମକୁ। ନୂଆ ବର୍ଷ ଥିବ 2-3 ଦିନ କରିକି ରଖିବାକୁ ପଡ଼ିବ। ସେ ଚ୍ୟାନେଲ୍ ନାଁ ଗୋଟେ ଭାବା ହେଉଛି, ଭୟଙ୍କର ଚ୍ୟାନେଲ୍ ନାଁଟା ଦିଆହେବ। ତ ଚ୍ୟାନେଲ୍ ନାଁଟା ପୁରା ଭୟଙ୍କର ଦିଆହେବ ଭାବିକି ସବୁ ଏବେ ରଖାହେଉଛି। ତ ନୂଆ ବର୍ଷ ଦିନ ଫାଇନାଲ୍ ଆପଣମାନେ ଟିକେ ବୁଲାବୁଲି ତ କରିବେ, ତ ଯେତେବେଳେ ରାତିକି ଶୋଇବାକୁ ଆସିବେ ନା, ସେତେବେଳେ ମୋ ବ୍ଲଗ୍ ଟିକେ ଦେଖିଦେବେ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ମୁଁ। ଯେତେବେଳେ ବି ଆପଣମାନେ ଶୋଇବାକୁ ଆସିବେ ନା, ବାସ୍ 10ରୁ 15 ମିନିଟ୍ ଟାଇମ୍ ବାହାର କରିକି ମୋ ବ୍ଲଗ୍ ଟିକେ ଦେଖିଦେବେ। ଆପଣମାନଙ୍କୁ ସେତିକି ଅନୁରୋଧ କରୁଛି ମୁଁ। ନୂଆ ବର୍ଷ ଦିନ ଆପଣମାନେ ପୁରା ରେଡ଼ି ହେଇକି ଥାଅ, ନୂଆ ଆଇଡ଼ି ଫାଇନାଲ୍ ଖୋଲା ହେବ, ଆପଣମାନେ ପଡ଼ିବ ସେୟା ହେଲା ନା କ'ଣ କହୁଛୁ? ନୂଆ ବର୍ଷ ଦିନ ଭଲସେ ଗୋଟେ ହେବ ଆଉ। ହାଁ, ଆଇଡ଼ି ଫାଇଡ଼ି ଏବେଠୁ ତାକୁ ପୁରା ଇଏ କରି ରଖିବାକୁ ପଡ଼ିବ। ନୂଆ ବର୍ଷ ଥିବ 3 ଦିନ ତ ଆମ କାମ କରିଦେବା, ଆଉ ଭିଡ଼ିଓ ବି କରିଦେବା। ଆଉ ଭିଡ଼ିଓ କରିବୁ ନା କ'ଣ? ଡ୍ୟାନ୍ସ ହେବ ନା? ଓ ଓ ଓ, ଡ୍ୟାନ୍ସ ହେବ ନା? ଜଗାଟା ଡ୍ୟାନ୍ସରଟା। ହଉ ଗାଇସ୍।
ଏପର୍ଯ୍ୟନ୍ତ ରିଭିଲ୍ ଏଇନା କରନ୍ତୁ, ଡ୍ୟାନ୍ସର ଭିଡ଼ିଓ ରିଭିଲ୍ ହବ।
ହଉ ଗାଇସ୍, ନୂଆ ବର୍ଷ ଦିନ ପୁରା ଭଲସେ ଖୋଲା ହବ ଆଇଡ଼ି।
ନୂଆ ବର୍ଷକୁ ଆମର ଏକରେ ଏଇଟା ରିଭିଲ୍ ହବ ଆମର ନୂଆ ଆକାଉଣ୍ଟକୁ। ମୋର ଗୋଟେ ନୂଆ ଡ୍ୟାନ୍ସର ଆଇଡି ଖୋଲା ହେଇଛି, ସେଥିରେ ପୁଣି ଭିଉର୍ସ ହେଇଯାଇଛନ୍ତି। ଆମେ ସେଇଟା ବି ରିଭିଲ୍ କରିଦେବା।
ଡ୍ୟାନ୍ସର ଆଇଡ଼ି ନା, ତା ଆଇଡ଼ି ନା ଏବେ ଗୋଟେ ଖୋଲା ହେଇଛି ଡ୍ୟାନ୍ସର।
ଖୋଲା ହେଇଯାଇଛି ଡ୍ୟାନ୍ସର ଆଇଡ଼ିଟା। ସେ ଡ୍ୟାନ୍ସର ଆଇଡ଼ିକୁ ଖୁବ୍ ଶୀଘ୍ର ପୁରା ଆମର 2026ରେ ଆରମ୍ଭ କରିବା। ଇଏ ତ ଆରମ୍ଭ କରିବ, ମୁଁ ବି ଭାବୁଛି ସେଇଦିନ ଦେଖେଇ ରିଭିଲ୍ କରିଦେବି, କାହିଁକିନା ଆମର ବି ୟୁଟ୍ୟୁବ୍ ଫ୍ୟାମିଲିକୁ ଜଣାପଡ଼ୁ ସେ ଡ୍ୟାନ୍ସର ଆଇଡ଼ି।
ଆକୁ ଟିକେ ଆକୁ ଏବେଠୁ ବି ସପୋର୍ଟ କରିଦିଅ। ଡ୍ୟାନ୍ସର କ'ଣ ଡ୍ୟାନ୍ସର?
ଡ୍ୟାନ୍ସର ଆଇଡ଼ି ଗୋଟେ ଖୋଲା ହେଇଛି ୟୁଟ୍ୟୁବରେ।
ଡ୍ୟାନ୍ସର ଆଇଡ଼ି ଗୋଟେ ଖୋଲା ହେଇଛି।
ସେଥିରେ ଡ୍ୟାନ୍ସ ହେଇଛି, ସେଥିରେ ଦେଖିବେ ଆଉ। କିନ୍ତୁ ଏଇନା ଦିନ ଏଇନା ତ ଦେଖିବେ, ସେଟା ଏଇନେ ହିଡେନରେ ଚାଲିଛି।
ହଁ, ହଉ ତ ହଉ ଗାଇସ୍, ଆପଣମାନଙ୍କୁ ତ ଏତିକି କହିବାକୁ ଆମେ ଆସିଥିଲୁ। ତ ଗାଇସ୍, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ମୁଁ ଜାଣିଛି। ତ ହଉ, ଆମେ ଏବେ ଯାଉଛୁ ଗୋଟେ ଦୁଇଟା ରିଲ୍ସ କରିକି। ତ ମୁଁ ଅନଭଏସ୍ ରିଲ୍ସ କରିବି, ତ ଇଏ କ'ଣ କହୁଛି, ଗୀତ ବାଛିଛି, ଗୀତ ରିଲ୍ସ କରିବ। ତ ଯାଉଛି ଟିକେ ରିଲ୍ସ ଫିଲ୍ସ ଟିକେ କରିକି। ଟାଇମ୍ ଦେଖିଲୁ କେତେଟା ହେଲେ? ଜଗା, ମୋବାଇଲଟା ବନ୍ଦ କରୁନୁ। ତ ଗାଇସ୍, 9ଟା ବାଜିବ, ତ 9ଟା 10 15 ଭିତରେ ବାହାରିଯିବା। ତ ମୁଁ ଯାଉଛି ଗୋଟେ ଦୁଇଟା ରିଲ୍ସ କରିଦେବି, ଓନ୍ ଭଏସ୍ ରିଲ୍ସ। ତ ଇଏ କ'ଣ ଗୋଟେ ଦୁଇଟା ରିଲ୍ସ କରିବ। ତ
ଗୋଟେ ସ୍ୟାଡ୍ ସଙ୍ଗରେ ଆଜି କରିଦେବି।
ହଁ, କରିବୁ। ତ ଫାଇନାଲ୍ ଭାବୁଛି ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ତ ଜଗା, ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ।
ଜୟ ଜଗନ୍ନାଥ।